ଦାଦନ ଖଟି ଫେରୁଥିବା ବେଳେ ଟ୍ରେନରେ ଘଟିଲା ମୃତ୍ୟୁ। ପରିବାର ପେଟ ପୋଷିବା ପାଇଁ ଯାଇଥିଲେ ଦାଦନ ଖଟି। ମା ଟାକି ବସିଥିଲା ପୁଅ ଆସିବା ବାଟକୁ, ଭାଇ ଚାହିଁ ବସିଥିଲା ଭାଇର ମୁହଁକୁ। କିଏ ବା ଜାଣିଥିଲା ଘରକୁ ଫେରିବା ସମୟରେ ଘଟିଯିବ ମୃତ୍ୟୁ। ସୂଚନା ମୁତାବକ, ସମ୍ବଲପୁର ଜିଲ୍ଲା ଜମନକିରା ବ୍ଲକ ବଡ଼ରମା ପଞ୍ଚାୟତର ବାସିନ୍ଦା ପ୍ରସାଦୀ ବାଗ, ଯାହାଙ୍କର ବୟସ 32 ବର୍ଷ। ସେ ଦୀର୍ଘ 6 ମାସରୁ ଅଧିକ ହେବ ପରିବାର ପେଟ ପୋଷିବା ପାଇଁ ସିକନ୍ଦରାବାଦକୁ ଦାଦନ ଖଟିବାକୁ ଯାଇଥିବା ବେଳେ 8 ତାରିଖ ଶନିବାର ସମ୍ବଲପୁରକୁ ଟ୍ରେନ୍ ଧରିଥିଲେ। ହେଲେ ଟ୍ରେନରେ ଚଢ଼ି ଶୌଚ ପାଇଁ ଟଏଲେଟରେ ପଶିଥିଲେ। ଦୀର୍ଘ ସମୟ କବାଟ ନ ଖୋଲିବାରୁ ଟ୍ରେନରେ ଥିବା ଲୋକେ ଚିନ୍ତିତ ହୋଇ ଜିଆରପି ପୋଲିସକୁ ଡାକି କବାଟ ଭାଙ୍ଗି ଦେଖିବାରୁ ପ୍ରସାଦୀଙ୍କର ମୃତ୍ୟୁ ଶରୀର ଦେଖିବାକୁ ମିଳିଥିଲା। ଏହାକୁ ଜିଆରପି ପୋଲିସ କେସ୍ ରୁଜୁ କରି ବୁର୍ଲା ଡାକ୍ତରଖାନାକୁ ତାଙ୍କ ପୋଷ୍ଟମର୍ଟମ କରାଇ ପରିବାର ଲୋକଙ୍କୁ ହସ୍ତାନ୍ତର କରିଥିଲେ। ତାଙ୍କ ମୃତ ଶରୀର ଅଣାଯାଇ ପରିବାର ଲୋକଙ୍କୁ ହସ୍ତାନ୍ତର ସମୟରେ ପରିବାର ତଥା ଗ୍ରାମବାସୀ ଉପସ୍ଥିତ ରହି ଅନ୍ତିମ ସଂସ୍କାର କରିଥିଲେ। ମୃତ ପ୍ରସାଦୀଙ୍କ ପରିବାରରେ ତାଙ୍କ ବୃଦ୍ଧା ମା ଓ ଛୋଟ ଭାଇ ପ୍ରକାଶ ବାଘ ଥିବା ଜଣାପଡ଼ିଥିବା ବେଳେ ସରକାରଙ୍କ ପକ୍ଷରୁ ଆର୍ଥିକ ସହାୟତା ଦିଆଯିବାକୁ ଦାବି ହେଉଛି।
ଆଜ୍ଞା, ମୋର୍ ନାଁ ହେଉଛି ପ୍ରକାଶ ବାଗ। ମୁଇଁ ବଡ଼ରମା ଗାଁର ଏ। ଏଇଟା ମୋର୍ ଭାଇ ପ୍ରସାଦୀ ବାଗ ଥିଲେ। ସେ ଆମର ଯାଇଥିଲେ ଆମର ସିକନ୍ଦରାବାଦକେ, ମାନେ ଦାଦନ ଖଟି। ଆଉ ଆଜ୍ଞା, ସେଆଡ଼ୁ ଆସିଲା ବେଲେ ସେ ଆଇବି କହୁଥିଲେ, ଆମର 8 ତାରିଖ ଆଇବି କହୁଥିଲେ, ଆଇବି କହିଲେ। ଆଉ ସେଦିନୁ 8 ତାରିଖ ବି ବାହାରିଲେ ସେନୁ। ଆଉ 8 ତାରିଖ ବାହାରିଲେ ତ ଆଉ ଇଆଡ଼େ କାଣା କାଣା ହେଲା ଯେ କି ଜାନେ ଆଜ୍ଞା। ଟ୍ରେନ୍ ମାନେ ଟ୍ରେନ୍ରେ ହିଁ ସେ ମାନେ ଖରାପ ହେଇଯାଇଥିଲେ। ଆଉ ଏତ୍କି ତ ଜାଣିଛୁ ଆଜ୍ଞା, ଆଉ ଆମେ କିଛି ତ ଆଜ୍ଞା ନି ଜାନି। ଆଉ ଆମର୍ ରେଲୱେ ଷ୍ଟେସନ୍ରୁ, ମାନେ ଆମର୍ ରେଲୱେ କର୍ମଚାରୀ ମାନେ ଫୋନ୍ କରିଥିଲେ ବେଲେ ଆମେ ସେ ତାପରେ ଜାଣିପାରିଲୁ ଯେ ଆକ୍ଚୁଆଲି ଆମର୍ ଦାଦା ନାଇଁନ, ଆଉ ଖରାପ ହେଇଯାଇଛନ୍। ଆଉ ସେ ଆମେ ରେଲୱେ ଷ୍ଟେସନ୍ ନିକେ ଯାଇକିରି ତା ଶବଟା ଆଣିଛୁ ଆଜ୍ଞା। ଆଉ ଆଜ୍ଞା, ଗଭର୍ଣ୍ଣମେଣ୍ଟ ସହାୟତା କିଛି ଯଦି ଆମକେ ମିଲତା ବେଲେ ବହୁତ ବହୁତ ଭଲ ହେତା ଆଜ୍ଞା। ଆଉ ଆମେ ଚିର ଉପକୃତ ହେଇପାରତୁ ସରକାର ନେ। ଆଉ ଏତ୍କି ଆଜ୍ଞା।
ଜମନକିରାରୁ ଅବଦୁଲ ଗୁଲାମ କାଦିରଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।